ସ୍ବାଧୀନତାର ୭୫ ବର୍ଷ ପରେ ମଧ୍ୟ ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଉପରପାମି। ଦେଶ ସ୍ୱାଧୀନ ହେବାର ୭୫ ବର୍ଷ ପୂର୍ତ୍ତି ହୋଇଯାଇଥିଲେ ମଧ୍ୟ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତ ଅନ୍ତର୍ଗତ ଉପରପାମି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଏହି ଗ୍ରାମର ଲୋକେ ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସରକାରଙ୍କର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଗ୍ରାମରେ ୫୫ଟି ପରିବାରଙ୍କ ଘର ରହିଥିବା ବେଳେ ୨୦୦ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏହି ଗ୍ରାମବାସୀ ବିଭିନ୍ନ ସମସ୍ୟା ମଧ୍ୟରେ ଛନ୍ଦି ହୋଇ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଗାଁକୁ ଗମନାଗମନର କୌଣସି ସୁବିଧା ନଥିବାରୁ ଜରୁରୀକାଳୀନ ସେବା ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଭଲ ରାସ୍ତା ଖଣ୍ଡେ ନଥିବାରୁ ଏଠାକୁ କେବେ ମଧ୍ୟ କୌଣସି ସରକାରୀ ବାବୁଙ୍କ ପାଦ ପଡ଼େନି। ରାସ୍ତା ନଥିବାରୁ ଗାଁର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ନଦୀ, ନାଳ, ଝରଣା ପାଣି ଉପରେ ନିର୍ଭର କରି ଅନେକ ମାରାତ୍ମକ ରୋଗର ଶିକାର ହେଉଥିବା କହିଛନ୍ତି।
ଆମର ଗାଁ ହେଉଛି ଉପରପାମି ଆଉ ପୋଷ୍ଟ ହେଉଛି ବୋଦାପୁଟ, ବ୍ଲକ ହେଉଛି ବୈପାରିଗୁଡ଼ା। ଆମର ଗାଁରେ ଆଜିକୁ ଦୀର୍ଘ ବର୍ଷ ହେଇଗଲାଣି, ଆମର ଗାଁରେ ରାସ୍ତା ଟିକିଏ ନାହିଁ କି ଅଙ୍ଗନବାଡ଼ି ଗୃହ ନାହିଁ କି ସ୍କୁଲ ମଧ୍ୟ ନାହିଁ। ଲୋକ ବହୁତ ଅସୁବିଧାରେ ଅଛନ୍ତି, ଯାହାକି ଏତିକି ବର୍ଷ ହେଇଗଲାଣି ଆମେ ଦେଖୁଛୁ କି ନିଜର ଗାଁରେ ବି ଆମେ ଜନ୍ମ ନେଇଛୁ। ଆମର ପିଲା ଛୁଆ, ଆମର ଲୋକବାକ, ଆମର ଭାଇ ବନ୍ଧୁ ସବୁ ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ଯାହାକି ପେନ୍ସନ୍ର ସୁବିଧା କହିଲେ ତ ବହୁତ ଦୂରର କଥା, ବହୁତ ଲୋକ ପାଇନାହାନ୍ତି। ବାକି ରାସ୍ତାଘାଟ ଏମିତି ଅସୁବିଧା ଯେ ଗୋଟେ ଲୋକ ଜ୍ୱରରେ ପଡ଼ିଲେ ତାକୁ ଟେକି କରିକି କାଉଡ଼ିରେ ବୋହିକିରି ନେବାକୁ ବି ପଡ଼ୁଛି। ପିଇବା ପାଣି ତ ବହୁତ ଅସୁବିଧା, ଯେମିତିକି ଦେଖିବାକୁ ଗଲେ ଆମେ ଝରଣାର ପାଣି ଆଗ ସବୁବେଳେ ପିଉଛୁ। ଏଠି ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ଟା ନାଇକି 5 ବର୍ଷ ଉପରେ ହେଇଗଲାଣି କି କେତେ ବର୍ଷ ହେଇଗଲାଣି ଆମେ ଜାଣିନୁ, ସେ ଟ୍ୟୁବୱେଲ୍ ଖରାପ ହେଇସାରିଲାଣି। ଆମେ ସେ କେବେ ଟ୍ୟୁବୱେଲ୍ କରିଥିଲେ ଆର୍ କେବେ ଖରାପ ହେଲା, ଆଜି ଆମେ ଟ୍ୟୁବୱେଲ୍ର ପାଣି କେବେ ଛୁଇଁନୁ।
ଏଠାକାର ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ ମଧ୍ୟ ଭତ୍ତା, ଆବାସ ଗୃହ ପାଇବାରୁ ବଞ୍ଚିତ। ଉପରପାମି ଗ୍ରାମରେ ଏଭଳି ସମସ୍ୟା ରହିଥିବା ଜାଣିପାରି କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଳଦୀପ ଦଳୀୟ କର୍ମୀଙ୍କୁ ନେଇ ସ୍ଥିତି ପରଖିବା ପାଇଁ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ସମସ୍ୟା ବିଷୟରେ ଲୋକଙ୍କ ସହ ଆଲୋଚନା କରି ଗାଁରେ ବୁଲି ଲୋକଙ୍କ ପ୍ରକୃତ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଲୋକେ ଦୀର୍ଘଦିନ ଧରି ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଗାଁ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାଗୁଡ଼ିକର କୌଣସି ସମାଧାନ ହୋଇପାରିନଥିବା ଜାଣି ସେ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓ, ପିଓ ଓ ଯନ୍ତ୍ରୀଙ୍କ ଉପରପାମି ଗ୍ରାମର ସମସ୍ୟା ବିଷୟରେ ଜଣାଇଥିଲେ। ସମାଧାନ ପାଇଁ କହିଥିଲେ। ବିଡ଼ିଓ ସମସ୍ୟାଗୁଡ଼ିକ ଅନୁଧ୍ୟାନ କରି ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ଶ୍ରୀ କୁଳଦୀପଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଶ୍ରୀ କୁଳଦୀପ ଉପରପାମି ଗ୍ରାମ ଗସ୍ତ ବେଳେ କଂଗ୍ରେସ ଦଳର ବ୍ଲକ ସଭାପତି କୃପାସିନ୍ଧୁ ମୁଦୁଲି, ସୋମନାଥ ମୁଦୁଲି, ରାଘବ ପାଲକାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବର୍ତ୍ତମାନ ଗାଁର ଉନ୍ନତି ପାଇଁ ସରକାରୀ ବାବୁମାନେ ଦେଇଥିବା ପ୍ରତିଶ୍ରୁତିକୁ କିଭଳି ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ କହିବା, ସେ ଲୋକମାନଙ୍କର ଅବସ୍ଥା ଦେଖିଲେ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଇଟା ହେଲା ପାମି, ଉପର ପାମି ସେ ଗାଁର ନାଁ ହେଲା, ପଞ୍ଚାୟତ ହେଲା ତାଙ୍କର ବଦାପୁଟ, ବ୍ଲକ ହେଲା ତାଙ୍କର ବୈଫେରିଗୁଡ଼ା। ଆଜିକୁ ପ୍ରାୟ ବହୁତ ଦୀର୍ଘ ଦିନ ହେଲାଣି ସେମାନେ ଗୋଟେ ଜଙ୍ଗଲରେ ଥାଇକିରି ବସବାସ କଲା ଭଳିଆ ଜୀବନଯାପନ କରୁଛନ୍ତି। ନା ସେଠି ପିଇବା ପାଣି ଅଛି, ନା ରାସ୍ତାଘାଟ ଅଛି, ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେମାନେ ଯଦି ପିଲାଙ୍କୁ ପାଠ ପଢ଼ାଇବାକୁ ଗଲେ 7-8 କିଲୋମିଟର ଦୂରକୁ ଯିବାର ଅଛି, ତାହେଲେ ପିଲା ପାଠ ପଢ଼ିବା ପାଇଁ ଯିବେ। ଏବେ ପ୍ରଥମ କ୍ଲାସ୍ରେ ଯେଉଁ ପିଲାମାନେ ଜଏନ୍ ହେବେ, ସିଏ ଯେଉଁ ନଦୀ ଅଛି, ଯେଉଁ ଜଙ୍ଗଲ ଅଛି, ପାହାଡ଼ ଅଛି, ସେମାନେ 7 କିଲୋମିଟର 8 କିଲୋମିଟର କେମିତି ଯାଇପାରିବେ? ବର୍ତ୍ତମାନ ସୁଦ୍ଧା ଆମର ମାନେ ସ୍ୱାଧୀନ ହେଇକିରି 75 ବର୍ଷ ହେଇଗଲା, ବିଜେଡ଼ି ଶାସନ କରିକି ଆଜିକୁ ପ୍ରାୟ 24 ବର୍ଷ ହେଲା, କୌଣସି ସରକାରୀ ଲୋକଙ୍କର ନିଘା ନାହିଁ ସେଠି ଗୋଟେ ଗାଁ ବି ଅଛି ବୋଲି। ଲୋକମାନେ ତାଙ୍କର ଦାବି ବିଡ଼ିଓକୁ ଜଣାଉଛନ୍ତି, ନେତାମାନଙ୍କୁ ଜଣାଉଛନ୍ତି, ହେଲେ ସେମାନେ କୌଣସି ନେତା ବା କୌଣସି ସରକାରୀ ଅଫିସର ସେ ଗାଁକୁ ଆଜି ଯାଏଁ ଗସ୍ତ କରିନାହାନ୍ତି। ଖାଲି ବିଜେଡ଼ି ସରକାର ବା ଓଡ଼ିଶା ସରକାର ଗାଁକୁ କାମ ମାଆକୁ ସମ୍ମାନ କଥା ଯେଉଁ କହୁଛନ୍ତି, ଏଇଟା ସବୁ ବେକାରିଆ କଥା। ମାନେ ସେ ଗାଁରେ କ'ଣ ମା ନାହାନ୍ତି? ଆଉ ସେ ଗାଁ କ'ଣ ବିକାଶର ଦୂରରେ ରହିବ ନା ସାମ୍ନାରେ ଯେଉଁଟା ଟାଉନ୍ ଅଛି ତାରି ବିକାଶ କରିବେ?
ଆଉ ଯେଉଁଟା ଜଙ୍ଗଲରେ ଅଛି ତାର ବିକାଶ ହେଇପାରିବ ନାହିଁ? ଇଏ ସରକାରର ଯେଉଁ ପ୍ରକାର ଦୋମୁହାଁ ନୀତି, ଏଟା ସବୁ ପଦାକୁ ପରିପ୍ରକାଶ କରୁଛି। ପାମି ଉପର ପାମି ଗାଁଟା ଏ ସରକାରର କେତେ ସଚତାରେ କାମ କରୁଛନ୍ତି ସେଟା ଜଣାପଡ଼ୁଛି। ତେଣୁକରି ଯେଉଁପରି ଭାବରେ ଏ ସରକାର ସେ ଗାଁକୁ ଅଣଦେଖା କରୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି କି ତୁରନ୍ତ ସେ ଗାଁକୁ ଯାଇ ସେ ଗାଁରେ ସ୍କୁଲ, ସେ ଗାଁରେ ପିଇବା ପାଣିର ବ୍ୟବସ୍ଥା, ସେ ଗାଁରେ ଅଙ୍ଗନବାଡ଼ିର ବ୍ୟବସ୍ଥା, ଆଉ ସେମାନେ ଗମନାଗମନ କରିବା ପାଇଁ ରାସ୍ତାଘାଟ କେମିତି ସୁବିଧାରେ ହେଇପାରିବ ତା ପାଇଁ ତୁରନ୍ତ ପଦକ୍ଷେପ ନେଉ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.